ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ପିଏଫ୍ଓ ନିଜର 7 କୋଟିରୁ ଅଧିକ ସଦସ୍ୟଙ୍କ ପାଇଁ ଏକ ବଡ଼ ଓ ଆଶ୍ୱସ୍ତିକର ଖବର ଆଣିବାକୁ ଯାଉଛି। ଚାକିରି ଛାଡ଼ିବା କିମ୍ବା ଅବସର ନେବା ପରେ ପିଏଫ୍ ଟଙ୍କା ଉଠାଇବା ପାଇଁ ଆଉ ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଏବେ ଫାଇନାଲି ପ୍ରୋଭିଡେଣ୍ଟ ଫଣ୍ଡ ଉଠାଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ବା ଅଟୋମେଟିକ୍ କରିବାକୁ ପ୍ରସ୍ତୁତି କରିଛି। ତେବେ ଅଟୋମେଟିକ୍ ହେବ ଫାଇନାଲି ପିଏଫ୍ ଉଠାଣ ଓ ଆକାଉଣ୍ଟ ଟ୍ରାନ୍ସଫର ପ୍ରକ୍ରିୟା। ତେବେ ଏହି ଅଟୋମେଟିକ୍ ଉଠାଣ ପ୍ରକ୍ରିୟା ଓ ଆକାଉଣ୍ଟ ଟ୍ରାନ୍ସଫର ପ୍ରକ୍ରିୟା କିପରି ହେଉଛି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ପଦକ୍ଷେପ ଫଳରେ ଆବେଦନକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏବଂ ଦ୍ରୁତ ଗତିରେ ଟଙ୍କା ଟ୍ରାନ୍ସଫର ହୋଇପାରିବ। 7 କୋଟି କର୍ମଚାରୀଙ୍କୁ ମିଳିବ ଫାଇଦା। ବର୍ତ୍ତମାନର ନିୟମ ଅନୁଯାୟୀ କେବଳ ଆଡଭାନ୍ସ କିମ୍ବା ଆଂଶିକ ଉଠାଣ କ୍ଷେତ୍ରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ଅଟେ। କ୍ଲେମ୍ ଅଟୋ ସେଟଲମେଣ୍ଟ ମୋଡରେ କରାଯାଉଛି। ଏହି ଆଡଭାନ୍ସ କ୍ଲେମ୍ ପ୍ରକ୍ରିୟା ଆବେଦନ କରିବାର 3 ଦିନ ଭିତରେ ପୂରଣ ହେଉଛି। ନିକଟରେ ଆସୋଚମର ଏକ ଜାତୀୟ ସେମିନାରରେ ଯୋଗଦେଇ ଏପିଏଫ୍ଓର କେନ୍ଦ୍ରୀୟ ଭବିଷ୍ୟନିଧି କମିଶନର ରମେଶ କୃଷ୍ଣମୂର୍ତ୍ତି କହିଛନ୍ତି ଯେ ଆମେ ଯଥାସମ୍ଭବ ଅଟୋ ସେଟଲମେଣ୍ଟ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛୁ, ଯାହା ପୂର୍ବରୁ କେବଳ ଆଡଭାନ୍ସ ପାଇଁ ଉପଲବ୍ଧ ଥିଲା। ଏବେ ଆମେ ଫାଇନାଲ ଉଠାଣ ଅଟୋ ସେଟଲମେଣ୍ଟର ଦିଗରେ ମଧ୍ୟ ଆଗେଇଛୁ। ଚାକିରି ବଦଳାଇଲେ ଆକାଉଣ୍ଟ ହେବ ଅଟୋ ଟ୍ରାନ୍ସଫର। କେବଳ ଟଙ୍କା ଉଠାଣ ନୁହେଁ, ବରଂ ଚାକିରି ବଦଳାଇଲେ ପିଏଫ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ମଧ୍ୟ ଏବେ ସହଜ। ରମେଶ କୃଷ୍ଣମୂର୍ତ୍ତି ସ୍ପଷ୍ଟ କରିଛନ୍ତି ଯେ କର୍ମଚାରୀମାନେ ଗୋଟିଏ କମ୍ପାନୀ ଛାଡ଼ି ଅନ୍ୟ କମ୍ପାନୀରେ ଯୋଗ ଆଉ କୌଣସି ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ଏପିଏଫ୍ଓ ସିଷ୍ଟମ ନିଜ ଆଡ଼ୁ ପୁରୁଣା ଆକାଉଣ୍ଟରୁ ନୂଆ ଆକାଉଣ୍ଟକୁ ପିଏଫ୍ ଟ୍ରାନ୍ସଫର କରିଦେବ। ଦୀର୍ଘ ଦିନ ଧରି କର୍ମଚାରୀମାନେ ପିଏଫ୍ ଟ୍ରାନ୍ସଫର ଏବଂ ଟଙ୍କା ବୈଷୟିକ ତ୍ରୁଟି, କମ୍ପାନୀ ଭେରିଫିକେସନ ଏବଂ ଡକ୍ୟୁମେଣ୍ଟେସନ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏହି ନୂଆ ସ୍ୱୟଂଚାଳିତ ବ୍ୟବସ୍ଥା ଲାଗୁ ହେବା ପରେ ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ କାଗଜପତ୍ର କାମ କମିବା ସହ ସମୟ ବଞ୍ଚିବ ବୋଲି ଆଶା କରାଯାଉଛି।